ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Manjit Odia Vlogs. ତ ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ଆମେମାନେ ବହୁତ ବି ଭଲରେ ଅଛୁ। ତ ଏଇଟା ଆକ୍ଚୁଆଲି ୱେଡ଼ନେସଡେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି ନାଇଟ୍ ପର୍ଯ୍ୟନ୍ତ। ଆଉ ଏଠି ଏବେ ଆକ୍ଚୁଆଲି ବ୍ରେକଫାଷ୍ଟ ବନେଇ ଦେଉଥିଲି। ଆଜି ସିମ୍ପଲ୍ ଚୁଡ଼ା ଉପମା ବନେଇଥିଲି ଆଉ ବସ୍ ଏମିତି ଫ୍ରୁଟ୍ସ ସବୁ ପକେଇକି ସ୍ମୁଦି ବନେଇଥିଲି। ତ ଟିକେ ଆଜି ଟିକେ ଯେହେତୁ ଲେଟ୍ ହେଇଗଲା, ଉଠିଲା ବେଳକୁ 8ଟା ହେଇଯାଇଥିଲା, ସେଥିପାଇଁ ଆଗ ଫଟଫଟ ବ୍ରେକଫାଷ୍ଟ ବନେଇକିନା ତାପରେ ମୋର ମର୍ଣ୍ଣିଂ ଡ୍ରିଙ୍କ ପିଇଥିଲି, ବାସ୍ ନର୍ମାଲ୍ ପାଣି। ତ ତାପରେ ବ୍ରେକଫାଷ୍ଟ ବନେଇକି ଖାଇଲା ପରେ ଆମେ କ'ଣ କରୁଛୁ କ'ଣ ନାହିଁ ଆଜି ଦିନ ସାରା ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ତ ଏଇଠି ଏବେ ସବୁ ସକାଳର କାମ ସାରିକି ବ୍ରେକଫାଷ୍ଟ ପରେ ଦେନ୍ ଏଇଠି ଗାଧୋଇବାକୁ ପଳେଇ ଆସିଥିଲି। ଗାଧେଇକି ବାସ୍ ଯାହା ଟିକେ ଲୁଗାପଟା ଅଳ୍ପ ବାହାରିଥିଲା, ତାକୁ ବାସ୍ ପକେଇଦେବି ଏବେ ଖାଲି, ପରେ ଯାହା ୱାଶ୍ କରିବାର ଥିବ କରିବି। ଖାଲି ସେତିକି ବାସ୍ କରିଦେଇକିନା ତାପରେ ଯିବି ଘରର ପୂଜା ଏକା ସାରିକି ଆଉ ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ହଜବେଣ୍ଡଙ୍କର ଡିମାଣ୍ଡ ଥିଲା କି ସେ ପଖାଳ ଖାଇବେ ବୋଲି। ତ ସେଥିପାଇଁ ତାଙ୍କ ପସନ୍ଦରେ ଆଜି ପଖାଳ ବନେଇଥିଲି ଆଉ କହିଥିଲେ ଟିକେ ମେଥି ଆଳୁ ବନେଇବୁ, ଆଳୁ ଟିକେ ଅଧିକ ପକେଇକି। ତ ସେଥିପାଇଁ ଆଜି ତାଙ୍କ ପାଇଁ ପଖାଳ ବନେଇଥିଲି। ଆଉ ସେ କହିଲେ ଆଉ ଗୋଟେ କଥା କି ଡାଲି ବି ମୋ ପାଇଁ ବନେଇବୁ, ଯେଉଁଟାକି ଟିକେ ମାନେ ଫୁଟେଇବୁନୁ। ଆଜି ସେ ଯାହା ଯାହା ବି କହିଥିଲେ ସେଇଆ ସିମ୍ପଲ୍ ଖାଇବା ବନେଇଛି। ଆଜି ଟିକେ ଖରା ବି ଥିଲା ନା, ଆଜି କ'ଣ ଖରା ତ ଏବେ ବହୁତ ହେଉଛି, ଯେମିତି ଖରା ଦିନ ଭଳିଆ। ତ ସେଥିପାଇଁ ତାଙ୍କର ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଇଥିଲା, ତ ମୁଁ ବନେଇଥିଲି।
ଏବେ ଏତେ ସତରେ ଗରମ ହେଉଛି ପୁରା, ଯେମିତିକି ମାନେ ଆମର ରଜ ଟାଇମ୍, ମାନେ ସାବିତ୍ରୀ ପାଖାପାଖି ଯେମିତି ଗରମ ହୁଏ, ସେମିତି ପୁରା ଏତେ ଗରମ ହେଉଛି। ମୁଁ ଆଉ ରୋଷେଇ ଘରେ ବେଶୀ ଟାଇମ୍ ରହିପାରୁନି। ଆଉ ଆପଣ ବି ଦେଖିଥିବେ, ଶାଗ ଏଇଠି ବାଛୁଥିଲି ଏଇ ଡାଇନିଂ ରୁମ୍ରେ ହିଁ, କାହିଁକି ନା ଫ୍ୟାନ୍ ଟିକେ ଚଲେଇ କାମ କରିବାକୁ ଇଚ୍ଛା ହେଉଛି। ସେଠି ଏତେ ଗରମ ହେଉଛି, ବେଶୀ ଟାଇମ୍ ଛିଡ଼ା ହେଇ ହେଉନି। ତ ସେଥିପାଇଁ ମଝିରେ ମଝିରେ ଏଇଠିକି ଟିକେ ପଳେଇ ଆସୁଥିଲି, ବସିକି ଟିକେ ଟିଭି ଲଗେଇଦେଲି, ଦେଖୁଥିଲି, ତା ଭିତରେ ରୋଷେଇ କରୁଥିଲି। ଏମିତି ମୋର ଚାଲିଥିଲା ପୁରା କଣ୍ଟିନ୍ୟୁ। ସେଇଠି ଛିଡ଼ା ହେଇକି ସବୁକିଛି କରି ହେଉନି। ତ ଏଇଠି ଟିଭି ଲଗେଇ ଲଗେଇ, ତାପରେ ଏଇଠି ଗୋଟେ ମୁଭି ଦେଉଥିଲା, ଦେଖୁଥିଲି ବସିକି। ତ ସେଇଠି ଦେଖି ଦେଖି କାମ କରୁଥିଲି। ଆଉ କ'ଣ କରିବା, ଏମିତି ତ କରିବାକୁ ହିଁ ପଡ଼ିବ, କାରଣ ଯେତେ ଖରା ହଉ ଯାହା ହଉ, ଖାଇବାକୁ ତ ପେଟ ପାଇଁ ଦରକାର। ଏଇଠି ମୋର ପୁରା ଅଲମୋଷ୍ଟ ଲଞ୍ଚ ସବୁ ଡନ୍ ହେଇଯାଇଥିଲା। ଆଉ ବାସ୍ ସିମ୍ପଲ୍ ଯାହା ବି ଦେଖୁଛନ୍ତି, ସେତିକି ହିଁ ବାସ୍ ବନେଇଥିଲି। ଆଉ ତାଙ୍କର ଆଜି ଇଚ୍ଛା ଥିଲା ଯାହା ଖାଇବା ପାଇଁ ବାସ୍। ତାପରେ ମୁଁ ଲଞ୍ଚ ଖାଇକି ଟିକେ ରେଷ୍ଟ ନେଇଥିଲି। ତାପରେ ପଳେଇ ଆସିଥିଲି ଏଇଠି ଇଭିନିଂରେ ଟିକେ କଫି ପିଇବା ପାଇଁ। ଆଜି ବି ତାଙ୍କର ଇଚ୍ଛା ହେଲା, ତ କଫି ବି ଟିକେ ବନେଇଥିଲି। ତ କଫି ଦୁଇ ଜଣ ବାସ୍ ପିଇଦେବୁ। ତାପରେ ଆଜି ଆକ୍ଚୁଆଲି ଟିକେ ସମୋସା ଚାଟ୍ ବନେଇଛି। ଆଉ ପୁରା ତ କ୍ଲିପ୍ ସେୟାର କରିନି, ବଟ୍ ଯେତିକି ଯାହା ପାରିଛି ସେୟାର କରିଛି, ଆପଣମାନେ ଦେଖନ୍ତୁ। ଚାଟ୍ ଖାଇଲା ପରେ ଆଉ ଡିନରରେ ବେଶୀ କିଛି ଖାଇବାକୁ ଇଚ୍ଛା ନଥିଲା, ତ ସିମ୍ପଲ୍ ବାସ୍ ଘୁଗୁନି ଥିଲା, ସେଇଟା ଖାଇ ଦେଇଥିଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଡିନର୍ ସହିତ ଏଣ୍ଡ କରୁଛି। ତ ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।